ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଦୀର୍ଘ 10 ବର୍ଷ ହେଲାଣି ମୁଁ ଏବଂ ମୋର ସାଥୀମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆପଣଙ୍କୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାକୁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ସେମାନେ କିଭଳି ଆଗକୁ ବଢ଼ିପାରିବେ ଆଉ ଖାଣ୍ଟି ଦେଶୀ କୁକୁଡ଼ାର ଯେଉଁ ଗୋଟେ ସ୍ୱତନ୍ତ୍ର ବିରଳ ପ୍ରଜାତି ରହିଛି, ଯେଉଁଟାକି ଓଡ଼ିଶାରେ କ'ଣ ସମ୍ପୂର୍ଣ୍ଣ ଭାରତବର୍ଷରେ ଲୋପ ପାଇ ପାଇ ଯାଉଛି, ତାକୁ ଆମେ କିଭଳି ଅଧିକରୁ ଅଧିକତର ସେମାନଙ୍କୁ ତାଙ୍କର ବଂଶକୁ ବୃଦ୍ଧି କରିବା ଆଉ ଆପଣଙ୍କମାନଙ୍କରେ ସେମାନଙ୍କ ପାଖରେ ଛୁଆମାନଙ୍କୁ ପହଞ୍ଚାଇବା ଉପରେ ଆମେ ସବୁବେଳେ କାମ କରିଆସିଛୁ। ଆଉ ଦୀର୍ଘ ବର୍ଷ ହେଲାଣି ଆପଣମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଆମ ସହିତ ଯୋଡ଼ି ହେଇକି ଆଗକୁ ବଢ଼ୁଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ରହିବ। ସାଥୀ ବନ୍ଧୁ, ଏଇ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆମେ ଏଇ ଯେଉଁ ନଭେମ୍ବର ମାସ ଆରମ୍ଭରୁ, ଯେଭଳିକି ଶୀତ ଆରମ୍ଭରୁ ଆମେ ଆପଣଙ୍କ ସହିତ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ସହିତ ସେମାନଙ୍କର ଯତ୍ନ ଶୀତ ଦିନ ଆପଣ କିଭଳି ନେବେ ଆଉ କ'ଣ କ'ଣ ପ୍ରିଭେନ୍ସନ୍ ଆପଣ ରହିଲେ ଆପଣମାନେ ଖାଣ୍ଟି ଦେଶୀ କୁକୁଡ଼ାଙ୍କୁ ଏହି ସମୟରେ ବଞ୍ଚେଇ ପାରିବେ, ତ ସେଥିପ୍ରତି ଆମେ ବହୁତ କିଛି ବିଷୟବସ୍ତୁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଖାସ୍ କରିକି ନଭେମ୍ବର ମାସରେ ଯେଉଁ ଶୀତ ଆରମ୍ଭ ହୁଏ, ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ କୁକୁଡ଼ାମାନଙ୍କର କେଉଁ କେଉଁ ସମସ୍ୟା ଅତ୍ୟଧିକ ପରିମାଣରେ ଆସେ, ଯେଉଁଥିରେ କି କୁକୁଡ଼ାମାନେ ସେ ଯେଉଁ ରୋଗକୁ ସହ୍ୟ ନ କରିପାରି ସେମାନଙ୍କର ମୃତ୍ୟୁବରଣ ହୋଇଯାଇଥାଏ, ତାଠାରୁ ଆପଣମାନେ କିଭଳି ବଞ୍ଚିପାରିବେ, ଆପଣଙ୍କର କୁକୁଡ଼ାମାନଙ୍କୁ କିଭଳି ବଞ୍ଚାଇ ପାରିବେ, ସେ ବିଷୟରେ ମୁଁ ଆପଣଙ୍କ ସହିତ କିଛି ଟିପ୍ସ ଆପଣଙ୍କୁ ଦେବି, କିଛି ରୋଗ ମଧ୍ୟ କହିବି, ତା'ର ପ୍ରତିକାର ମଧ୍ୟ କହିବି। ଦେଖନ୍ତୁ ସାଥୀ ବନ୍ଧୁ, ଖାସ୍ କରିକି ଶୀତ ଦିନମାନଙ୍କରେ ଆପଣଙ୍କର ଥଣ୍ଡା ଜନିତ ସମସ୍ୟା ସବୁବେଳେ ଲାଗି ରହିଥାଏ, ଯାହାକୁ ଆମେ CRD କିମ୍ବା CCRD ମଧ୍ୟ କହିଥାଉ। ସେଇ ରୋଗରେ ଆମେ ସପ୍ତାହକୁ ଥରେ ଯଦି କୌଣସି ପ୍ରକାର ଆଣ୍ଟିବାୟୋଟିକ୍, ଯେଭଳି ଆପଣଙ୍କର ନିଓଡକ୍ସ ହେଉ କି ଭେଣ୍ଡକ୍ସ ହେଉ କି ସିପ୍ରୋକ୍ସିନ୍ ହେଉ କିମ୍ବା ନିଓମାଇସିନ୍ ହେଉ କିମ୍ବା ଅନ୍ୟ ବହୁତ ପ୍ରକାର ଆପଣଙ୍କର ପାଉଡ଼ର ରହୁଛି, ଯେମିତି ଆଣ୍ଟିବାୟୋଟିକ୍ ଟେଟ୍ରାସାଇକ୍ଲିନ୍ ମଧ୍ୟ ହେଉ, ଆପଣ ତାକୁ ମଧ୍ୟ ସପ୍ତାହରେ ଥରେ କିମ୍ବା ଦୁଇଥର ବ୍ୟବହାର କରିପାରିବେ। ଆଉ 100 ଛୁଆଙ୍କୁ 2 ଲିଟର ପାଣିରେ ଆପଣ 3ରୁ 5 ଗ୍ରାମ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ବଡ଼ କୁକୁଡ଼ାକୁ ମଧ୍ୟ 5 ଲିଟର ପାଣିରେ ଆପଣ 3ରୁ 5 ଗ୍ରାମ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଥଣ୍ଡା ସମସ୍ୟା ଛଡ଼ା ଆହୁରି ବହୁତ ବଡ଼ ଗୋଟେ ସମସ୍ୟା ଆସୁଛି କୋରାଇଜା। କୋରାଇଜା କହିଲେ କୁକୁଡ଼ାମାନଙ୍କର ଆପଣଙ୍କର ଦେଖିବେ ଆଖିରୁ କିଛି ସମସ୍ୟା ନଥିବ, ଆଖିରୁ ପାଣି ଝରିବା ଆରମ୍ଭ ହେଇଯିବ, ସେ ଆଖିଟାର ଯେଉଁ ଚାରିପଟ ଯେଉଁ ଅଂଶ ଅଛି ସେ ଧୀରେ ଧୀରେ ସେ ଫୁଲିବା ଆରମ୍ଭ ହେବ, ଲାଲ ପଡ଼ିଯିବ, ଆଖିରେ ବହୁତ ପ୍ରକାରର ଧଳା ଧଳା ପଦାର୍ଥ ସବୁ ଜମି ରହିବ। ଧୀରେ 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 ସେ ଆଖିଟା ଏଭଳି ଇନଫେକ୍ସନ୍ ହେବ ତ ତାକୁ ଆପଣ କେବେ ହେଲେ ଚାହିଁଲେ ଭଲ କରିପାରିବେ ନାହିଁ, ଯେଉଁଟାକି ବହୁତ ବଡ଼ ମାନେ ଘା ଟାଇପ୍ର ଗୋଟେ ସୃଷ୍ଟି ହେଇଯିବ, ଆଖିଟା ବହୁତ ବଡ଼ ହେଇଯାଇଥାଏ। ସେ କ୍ଷେତ୍ରରେ ଆପଣ କ'ଣ କରିବେ, ଯେଉଁ ଆପଣମାନେ ଯଦି କମ୍ ସଂଖ୍ୟାର ଖାଣ୍ଟି ଦେଶୀ କୁକୁଡ଼ା ପାଳୁଛନ୍ତି କିମ୍ବା ଅନ୍ୟ କୌଣସି କୁକୁଡ଼ା ଆପଣ ପାଳୁଛନ୍ତି, ସେ କ୍ଷେତ୍ରରେ ଆପଣ କୋରାଇଜା ପାଇଁ ଗୋଟେ ଅକ୍ସି ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ଼୍ ଗୋଟେ ଇଞ୍ଜେକ୍ସନ୍ ରହୁଛି, ତାକୁ ଆପଣ 0.2 ml ପ୍ରତ୍ୟେକ କୁକୁଡ଼ାଙ୍କୁ ଜଙ୍ଘରେ ଆପଣ ଇଞ୍ଜେକ୍ଟ କରିପାରିବେ ଦିନେ ଛଡ଼ା ଦିନେ ଲଗାତାର 3 ଦିନ ପର୍ଯ୍ୟନ୍ତ। ତା ସହିତ ସେ ଆଖିରେ ମଧ୍ୟ ଆଇଡ୍ରପ୍ କରିପାରିବେ। କିନ୍ତୁ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ଖାଣ୍ଟି ଦେଶୀ କୁକୁଡ଼ା ପାଇଁ କିମ୍ବା ଅନ୍ୟ କୌଣସି କୁକୁଡ଼ାମାନଙ୍କର କୋରାଇଜା ସମସ୍ୟା ପାଇଁ ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍ ସମାଧାନ ନୁହଁ। ଏଥିରେ ଆପଣ 60-70 ଭାଗ ପର୍ଯ୍ୟନ୍ତ ମାନେ ରିଲାକ୍ସେସନ୍ ପାଇପାରିବେ, ରୋଗକୁ ଆପଣ କଣ୍ଟ୍ରୋଲ୍ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ରୋଗକୁ ଭଲ କରିପାରିବେ ନାହିଁ। ଯଦି ସମ୍ପୂର୍ଣ୍ଣ କୁକୁଡ଼ାମାନଙ୍କୁ ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣ ଗୋଟେ ବିଭିନ୍ନ କମ୍ପାନୀମାନଙ୍କର କୋରାଇଜାର ଭ୍ୟାକ୍ସିନ୍ ମଧ୍ୟ ଆସୁଛି, ଯେଉଁଟା କୋରାଇଜା ଅଏଲ୍ ଗୋଟେ ଜିଓଟିସ୍ର ରହୁଛି, ଆପଣଙ୍କର ଇଣ୍ଡୋ ଭ୍ୟାକ୍ସିନ୍ର ମଧ୍ୟ ରହୁଛି, ଆପଣଙ୍କର ହେଷ୍ଟରର ମଧ୍ୟ ରହୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ଏହା ବ୍ୟୟବହୁଳ, ଆପଣ ସର୍ବନିମ୍ନ 1000 କୁକୁଡ଼ାଙ୍କ ତଳକୁ ଯେଉଁ କୋରାଇଜାର ଭ୍ୟାକ୍ସିନ୍ କେବେ ହେଲେ କିଣିପାରିବେ ନାହିଁ। ତ ସେଇ ଅନୁସାରେ ଆପଣଙ୍କର ମାତ୍ରା ଯାହା ଅଛି ସେଇ ଅନୁସାରେ ଆପଣ କରିପାରନ୍ତି। ବାକି ରହିଲା ଏହି ସମୟରେ ଆପଣଙ୍କର ରାଣୀକ୍ଷେତ ରୋଗ ସବୁଠାରୁ ବଡ଼ ଡେଞ୍ଜର ରୋଗ। ତ ରାଣୀକ୍ଷେତ ରୋଗ ଆପଣଙ୍କ ଫାର୍ମକୁ ଖାସ୍ କରିକି ଏଇ ନଭେମ୍ବର ମାସରୁ ଆରମ୍ଭ କରିକି ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅତ୍ୟଧିକ ପରିମାଣରେ ହୋଇଥାଏ, ଯେଉଁଥିରେ କି ସମ୍ପୂର୍ଣ୍ଣ ଓଡ଼ିଶା କ'ଣ ସମ୍ପୂର୍ଣ୍ଣ ଭାରତର ମଧ୍ୟ ଖାଣ୍ଟି ଦେଶୀ କୁକୁଡ଼ାର ଯେଉଁମାନେ ବ୍ୟାକ୍ୟାର୍ଡ଼ ପୋଲଟ୍ରି କରୁଛନ୍ତି, ଘର ପଛରେ କୁକୁଡ଼ା ପାଳନ, ସେ ଖାଣ୍ଟି ଦେଶୀ କୁକୁଡ଼ା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପ୍ରକାର କୁକୁଡ଼ା ହୁଅନ୍ତୁ, ସେମାନେ ପ୍ରାୟତଃ 90 ଭାଗ ପର୍ଯ୍ୟନ୍ତ ମୋର୍ଟାଲିଟି ହେଇଯାଇଥାଏ, ମରିଯାଇଥାନ୍ତି। ତେଣୁକରି ଆପଣ ଏହି ସମୟରେ କ'ଣ କରିବେ, ଯଦି ଆପଣ ଲକ୍ଷଣ ଦେଖୁଛନ୍ତି ଖାଣ୍ଟି ଦେଶୀ କୁକୁଡ଼ା ହୁଅନ୍ତୁ କିମ୍ବା ଅନ୍ୟ କୌଣସି କୁକୁଡ଼ା ହୁଅନ୍ତୁ, ସେମାନେ ଚୂନ ଝାଡ଼ା କରୁଛନ୍ତି, ସେମାନଙ୍କର ମକଟର ରଙ୍ଗ ଲାଲ ବଦଳରେ କଳା ପଡ଼ିଯାଉଛି, ସେମାନଙ୍କର ବଡ଼ିରେ ପାରାଲାଇଜ୍ଡ ହେଇଯାଉଛନ୍ତି, ଛୋଟେଇ ଛୋଟେଇ ଚାଲୁଛନ୍ତି, ଗୋଟେ ଜାଗାରେ ଗୁମସୁମ ହେଇକି ବସିକି ପର ଫୁଲେଇକି ରହୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ସତର୍କ ହେଇଯାଆନ୍ତୁ। ପ୍ରଥମ ଆପଣଙ୍କର ପାଇଁ ଗୋଟେ ଆହ୍ୱାନ ରହିବ, ଆପଣ ପ୍ରଥମେ ଦୁର୍ବଳ କୁକୁଡ଼ାକୁ ଭଲ କୁକୁଡ଼ାମାନଙ୍କ ଠାରୁ ଅଲଗା କରିକି ରଖନ୍ତୁ, ଗୋଟେ ସେପାରେଟ୍ ଘରେ ରଖନ୍ତୁ। ଯେଉଁ ଜାଗାରେ ସୁସ୍ଥ କୁକୁଡ଼ା ଅଛନ୍ତି, ତା ଯେଉଁ ଲିଟର ରହିଛି, ଯେଉଁ ଲିଟର ମାନେ ଆପଣ ବୁଝିପାରୁଥିବେ, ଯେଉଁ କୁକୁଡ଼ା ଯାହା ଉପରେ ବେସ୍ କରିକି ଘର ଭିତରେ ଚାଲନ୍ତି, ସେଇ ଲିଟରକୁ ଆପଣ ସମ୍ପୂର୍ଣ୍ଣ ରୂପେ ସଫା କରନ୍ତୁ। ଆପଣ ପ୍ରତ୍ୟେକ 1 ଲିଟର ପାଣିରେ 5 ml କିମ୍ବା 5 ଗ୍ରାମ ଆପଣଙ୍କର B904 ହେଉ କିମ୍ବା ଆପଣଙ୍କର ଭିରାସିଡେସ୍ ହେଉ କି ଭିରକନେସ୍ ହେଉ, ଆପଣ ତାକୁ ଲଗାତାର 5ରୁ 7 ଦିନ ପର୍ଯ୍ୟନ୍ତ ସ୍ପ୍ରେ କରନ୍ତୁ। ଆଉ ଯଥାସମ୍ଭବ ଆପଣମାନେ ଚେଷ୍ଟା କରନ୍ତୁ, ଖାଣ୍ଟି ଦେଶୀ କୁକୁଡ଼ା ହୁଅନ୍ତୁ ବା ଅନ୍ୟ କୌଣସି କୁକୁଡ଼ା ହୁଅନ୍ତୁ, ଯେଉଁମାନଙ୍କର ବୟସ 2 ମାସ ଠାରୁ ଅଧିକ ହେଇଯାଇଛି, ତାଙ୍କୁ R2B vaccine କରାଇ ନିଅନ୍ତୁ 0.5 ml ଜଙ୍ଘମାନଙ୍କରେ। ଆପଣ ତାଠାରୁ ଆହୁରି ଭଲ ପ୍ରିଭେନ୍ସନ୍ରେ ରହିପାରିବେ। କ'ଣ ନା ଯେଭଳିକି ଆପଣ ଆପଣଙ୍କର ଫାର୍ମରେ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍କୁ ସବୁବେଳେ ଅପଡ଼େଟ୍ ରଖନ୍ତୁ। ପ୍ରତ୍ୟେକ 2 ମାସ 2.5 ମାସ ବ୍ୟବଧାନରେ ଆପଣଙ୍କର କୁକୁଡ଼ାମାନଙ୍କୁ R2B vaccine କରାଇ ନିଅନ୍ତୁ ବା ରାଣୀକ୍ଷେତ୍ର ଭ୍ୟାକ୍ସିନ୍ ଆପଣ କରାଇ ନିଅନ୍ତୁ। ଖାସ୍ କରିକି ଏଇ ଯେଉଁ ଶୀତ ଦିନ ମାନଙ୍କରେ ନଭେମ୍ବର ମାସଠାରୁ ଆରମ୍ଭ କରିକି ଆପଣଙ୍କର ଫେବୃଆରୀ ମାସ ଲାଷ୍ଟ କିମ୍ବା ମାର୍ଚ୍ଚ ମାସର କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ଥଣ୍ଡାଜନିତ ସମସ୍ୟା, କୋରାଇଜା ଆଉ ଏଭଳି କି ଯେଉଁ ଆପଣଙ୍କର ରାଣୀକ୍ଷେତ ରୋଗ ଅତ୍ୟଧିକ ପରିମାଣରେ ଆସିଥାଏ। ଏଇଟା ବହୁତ ହାନିକାରକ, ଆପଣଙ୍କର ଫାର୍ମର ମଧ୍ୟ ବହୁତ କିଛି କ୍ଷତି ଆପଣଙ୍କୁ ସହିବା ପାଇଁ ପଡ଼ିଥାଏ। ତ ଅନ୍ୟ ତ ରୋଗ ସମସ୍ୟା କିଛି ଆସିବ, ତାକୁ ଆପଣ ନିଶ୍ଚିତ ଭାବରେ ସମାଧାନ କରାଇ ଦେଇପାରିବେ, କିନ୍ତୁ ଏଇ ଯେଉଁ ତିନିଟା ରୋଗ ପ୍ରତି ଆପଣ ସବୁବେଳେ ସତର୍କ ରୁହନ୍ତୁ। ଯଦି ଆହୁରି କିଛି ସମସ୍ୟା ରହୁଛି, ସମାଧାନ ଆପଣ ଚାହୁଁଛନ୍ତି, ତ ନିଶ୍ଚିତ ଆମ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ସବୁ ସମସ୍ୟାର ସମାଧାନ ପାଇପାରିବେ, ଆଗକୁ ମଧ୍ୟ ବଢ଼ିପାରିବେ। ଦେଖନ୍ତୁ ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆମେ ଦୀର୍ଘ ଦିନ କାମ କରିବା ଭିତରେ ବହୁତ ଲୋକମାନେ ଆମକୁ ଭଲ ପାଇବା ଦେଇଛନ୍ତି, ବହୁତ ସାହାଯ୍ୟ ସହଯୋଗ ମଧ୍ୟ ଆମ ପାଖକୁ ଆସିଛି, ଆମେ ମଧ୍ୟ ଗ୍ରହଣ ମଧ୍ୟ କରିଛୁ। ଏଇଭଳି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ନୂଆ ନୂଆ ଜ୍ଞାନବହୁଳ ବିଷୟବସ୍ତୁ ଶିଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆଗାମୀ ସମୟରେ ଦେଖା ହେବ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।